ଗଞ୍ଜାମ ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ। 3 ଦିନ ଧରି ଚାଲିବ ଏହି ଟୁର୍ନାମେଣ୍ଟରେ ଅଲଓଡ଼ିଶାର ପୁରୁଷ ବର୍ଗ ଓ ମହିଳା ବର୍ଗର ଖେଳାଳି ଭାଗ ନେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ରାଜ୍ୟର କୋଣ ଅନୁକୋଣରୁ ପ୍ରତିଯୋଗୀ ସାମିଲ ହେଉଛନ୍ତି। ଏସବୁ ଆୟୋଜିତ କରାଯାଇଛି ଗଞ୍ଜାମ ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ, ଯେଉଁଥିରେ କି ଅଲଓଡ଼ିଶାର ପୁରୁଷ ବର୍ଗ ଏବଂ ମହିଳା ବର୍ଗର ଖେଳାଳି ଭାଗ ନେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରାଯାଇଛି ସଫଳ ଭାବରେ ଏବଂ ଏଥିରେ କାର୍ଯ୍ୟକ୍ରମରେ ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବାକୁ ଥିବାବେଳେ ପ୍ରତିଯୋଗୀଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଭରି ରହିଛି। ବିଭିନ୍ନ ସ୍ଥାନରୁ ଆସିଛନ୍ତି ପ୍ରତିଯୋଗୀ। ଜିଲ୍ଲା ପ୍ରଶାସନ ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହୋଇଛି। ଉଦ୍ଘାଟନ କରିବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଉଦ୍ଘାଟନ କରିବେ, ତେବେ ପ୍ରତିଯୋଗୀମାନେ ମଧ୍ୟ କୋଣ ଅନୁକୋଣରୁ ରାଜ୍ୟର ସାମିଲ ହେଉଛନ୍ତି। କେତେ ଉତ୍ସାହିତ ଅଛନ୍ତି ସେମାନେ ଟୁର୍ଣ୍ଣାମେଣ୍ଟକୁ ନେଇ?
ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯେହେତୁ ଅନୁଷ୍ଠିତ ହୋଇଛି, ଚାମ୍ପିଅନସିପ୍ ଅନୁଷ୍ଠିତ, ଆପଣ ଦେଖିବେ ସିଧାସଳଖ ମଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଯେଉଁ ପିଚ୍ ଗୁଡ଼ିକ ରହିଛି, ସେଥିରେ ଖେଳ ମଧ୍ୟ ଆରମ୍ଭ ହୋଇଲାଣି। କିନ୍ତୁ ଯେହେତୁ ବିଧିବଦ୍ଧ ଭାବେ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ତେଣୁ ଆଉ କିଛି ସମୟ ପରେ ଗଞ୍ଜାମ ଜିଲ୍ଲାପାଳ ଏଠି ଆସି ପହଞ୍ଚିବେ। ବିଜୟ ଯିଏକି ଆପଣ ଅଛନ୍ତି, ଦିବ୍ୟଜ୍ୟୋତି ପରିଡ଼ା ଅଛନ୍ତି, ସେ ଆସି ପହଞ୍ଚିବେ। କିନ୍ତୁ ଏଠି ଦେଖିବେ ପୁରା ପବ୍ଲିକରେ ଆପଣ ଦେଖିବେ ଷ୍ଟୁଡେଣ୍ଟମାନେ ମଧ୍ୟ ବସିସାରିଲେଣି ଏବଂ ଖେଳ ମଧ୍ୟ ଯେଉଁ କୋଣ ଅନୁକୋଣ, ରାଜ୍ୟର କୋଣ ଅନୁକୋଣ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚାରିଛନ୍ତି ଏବଂ ଖେଳ ଆରମ୍ଭ ହୋଇସାରିଛି ଆମେ କହିପାରିବା। କିନ୍ତୁ ଯେଉଁ ବିଧିବଦ୍ଧ ଉଦ୍ଘାଟନ ରହିଛି, ସେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କହିପାରିବା ଯେଉଁ ଷ୍ଟେଟ୍ ଲେଭେଲର ଏଇ ଯେଉଁ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯେଉଁ ଆରମ୍ଭ ହେଇଛି, ହେବାକୁ ଯାଉଛି, ଏଥିରେ ପାଖାପାଖି ଆପଣ କହିପାରିବା ଯେ 90 ଯେଉଁ ଗର୍ଲସ ଆଣ୍ଡ ବଏଜ୍ ମାନେ ବିଭିନ୍ନ କୋଣ ଅନୁକୋଣ ଆସିକିରି ଏଠି ଉପସ୍ଥିତ ହୋଇସାରିଲେଣି। ଏବଂ ଆଉ କିଛି ସମୟ ପରେ ଯେହେତୁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ତ ତାର ଯେଉଁ ପରିଚାଳନା ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ତା ସହିତ ଯେଉଁ ଆପଣଙ୍କର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ୟାକୁ ଆୟୋଜନ କରୁଛି ଏଇ ଯେଉଁ ବ୍ୟାଡମିଣ୍ଟନର ଷ୍ଟେଟ୍ ଲେଭେଲର ଚାମ୍ପିଅନସିପ୍କୁ। ତେଣୁ ଏଥିରେ ଯେଉଁମାନେ ବି ପିଲାମାନେ ଅଛନ୍ତି, ଯେଉଁମାନେ ବି ଖେଳାଳିମାନେ ଆସୁଛନ୍ତି, ସେ ଗର୍ଲସ ହୁଅନ୍ତୁ କିମ୍ବା ବଏଜ୍, ସେମାନଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖାଯାଇଛି। କାହିଁକିନା ଇଏ ଯେଉଁ ଏତେ ସୁନ୍ଦର ଷ୍ଟାଡିୟମଟି କରାଯାଇଛି, ଏଇ ଇଣ୍ଡୋର ଷ୍ଟାଡିୟମ ରହିଛି, ଇଏ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା। ଏବଂ ଇଏ ସ୍ୱପ୍ନ କୋଉଠି ନା କୋଉଠି ଏଠି ଯେଉଁ ପିଲାମାନେ ଆସୁଛନ୍ତି, ଏତେ ଏତେ ସୁନ୍ଦର ଷ୍ଟାଡିୟମକୁ ଦେଖି ମଧ୍ୟ ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି। ଏବଂ ଇଏ ବ୍ୟବସ୍ଥା ଯେଉଁ କରାଯାଇଛି, ଏଇ ବ୍ୟବସ୍ଥାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି। ଆମ ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ଏନ୍ ମ୍ୟୁନିସିପାଲିଟିର, ହିଞ୍ଜିଳି ମ୍ୟୁନିସିପାଲିଟିର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଚାମ୍ପିଅନସିପ୍, ଯେଉଁ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ଆରମ୍ଭ କରାଯାଇଛି ବ୍ୟାଡମିଣ୍ଟନର, କେତେ ପାର୍ଟିସିପେଟ୍ ଅଛନ୍ତି, ଗର୍ଲସ କେତେ ରହିଛନ୍ତି, ବଏଜ୍ କେତେ ରହିଛନ୍ତି, ସେମାନଙ୍କର ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ରହିଛି, କେବେ ସରିବ, ଏଇ ତ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏଇଟା ଆମର ଷ୍ଟେଟ୍ ଲେବୁଲ୍ର ଅଣ୍ଡର 19 ବଏଜ୍ ଗାର୍ଲସ ଚାମ୍ପିଅନସିପ୍ ଚାଲିଛି ବର୍ତ୍ତମାନ। ତ ଏଥିରେ ଆମର ପାଖାପାଖି 90 ପିଲା ଅଛନ୍ତି। ଏଥିରୁ ଆମ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ସବୁ ପାର୍ଟିସିପାଣ୍ଟ ଆସିଛନ୍ତି। ତାଙ୍କର ଟେକ୍ନିକାଲ ଟିମ୍ ମଧ୍ୟ 28 ଅଛନ୍ତି, ଅମ୍ପାୟାର୍ସ, ଆପଣଙ୍କ ଅନରାରୀ ସେକ୍ରେଟାରୀ ଅଫ୍ ଓସ୍ବା ଏବଂ ଏଠି ଅଲଗା ସବୁ ଆପଣ ଦେଖିପାରୁଥିବେ ସବୁ ସ୍କୁଲ କଲେଜର ଷ୍ଟୁଡେଣ୍ଟ ବହୁତ ଉତ୍ସାହିତ ଅଛନ୍ତି। ଆମର ସବୁ ଏଠି ପାଖ ଲୋକାଲାଇଟିର ସବୁ ଆସୁଛନ୍ତି, ବହୁତ ଉତ୍ସାହିତ। ପ୍ରଥମ ଥର ପାଇଁକି ହିଞ୍ଜିଳିରେ ଆମର ଏଇଟା ଅନୁଷ୍ଠିତ ହେବାକୁ ଯାଉଛି। ତ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଏମାନଙ୍କ ପାଇଁ ଆମର ଖାଇବା, ରହିବା ଏବଂ ସେମାନଙ୍କର କମ୍ୟୁନିକେସନ୍ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ଯେମିତି ଟିକେ ବି ଅସୁବିଧା ନ ହୁଏ, ସେଥିପାଇଁ ବିଲକୁଲ ଧ୍ୟାନ।
କିଛି ବି ଯେମିତି ଅସୁବିଧା ନ ହେବ, ଯେଉଁମାନେ କି ଖେଳାଳିମାନେ ଆସୁଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିବେ ଏଇ ଖେଳରେ, ସେମାନେ ଯେମିତି ସୁରକ୍ଷିତ ଭାବେ ରହିପାରିବେ, ସେମାନେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଯେହେତୁ ଇଣ୍ଡୋର ଷ୍ଟାଡିୟମ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଅବଦାନ ରହିଛି ଏଥିରେ ଏବଂ ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଆଜି ପ୍ରଥମ ଥର କରି ଏଇ ଯେଉଁ ଖେଳ, ଯେଉଁ ଚାମ୍ପିଅନସିପ୍, ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଉତ୍ସାହିତ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଆଜି ଭୁବନେଶ୍ୱର ସାରା ବିଶ୍ୱର ସ୍ପୋର୍ଟସ୍ ହବ୍ ହେଇଛି। ସେହି ଅନୁକ୍ରମରେ ହିଞ୍ଜିଳିକାଟରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଗୋଟିଏ ଇଣ୍ଡୋର ଷ୍ଟାଡିୟମ୍ ହେଇଥିଲା, ଯେଉଁଥିରେ କି ଆମ ଅଞ୍ଚଳର ତଥା ଜିଲ୍ଲାର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କିନ୍ତୁ ବହୁତ ବହୁତ ଆନନ୍ଦର କଥା ଯେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ଷ୍ଟେଟ୍ ଲେଭେଲର ଗର୍ଲସ ଆଣ୍ଡ ବଏଜ୍ର ଚାମ୍ପିଅନସିପ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିହାତି ଭାବରେ ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ଆସନ୍ତା ଦିନରେ ଏଇଠି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ କ୍ରୀଡ଼ା ମନୋଭାବ ସୃଷ୍ଟି ହେବା ପାଇଁ ଗୋଟେ
କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କ'ଣ କହିବେ ସାର୍, କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କେମିତି କ୍ରୀଡ଼ାର ବିକାଶ ହେବ, କେମିତି ତାର ଭିତ୍ତିଭୂମିର ବିକାଶ ହେବ, କ୍ରୀଡ଼ା କ୍ଷେତ୍ରରେ ପିଲାମାନେ କେମିତି ଆଗକୁ ଆସିବେ, ବଏଜ୍ ହୁଅନ୍ତୁ କିମ୍ବା ଗର୍ଲସ ହୁଅନ୍ତୁ। ତେଣୁ ଆଜି ଦେଖିବେ ଏତେ ବଡ଼ ସୁନ୍ଦର ଷ୍ଟାଡିୟମ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଅବଦାନ ରହିଛି। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଗୋଟେ ପ୍ଲାଟଫର୍ମ ଯେଉଁ ପିଲାମାନେ ଆହୁରି ଉତ୍ସାହିତ ହେବେ କି ଏଇ ଲୋକାଲ ପିଲାମାନେ?
ସାର୍, ଅଲ୍ ଓଡ଼ିଶା ଅଣ୍ଡର 19 ଯେଉଁ ବ୍ୟାଡମିଣ୍ଟନ ବଏଜ୍ ଆଣ୍ଡ girls championship ଆଜି ଯେଉଁ ହେଉଛି, ବଡ଼ ଆନନ୍ଦ ଆଉ ଖୁସିର ଦିନ। ସ୍ପେଶାଲି ଆମ ଗଞ୍ଜାମ ଜିଲ୍ଲା ତଥା ଆମ ନିର୍ବାଚନ ମଣ୍ଡଳୀ ଓ ଆମର ମ୍ୟୁନିସିପାଲିଟି ପ୍ରତି ଗର୍ବ ଓ ଗୌରବର ବିଷୟ। ଆଜି ଯେଉଁ ପ୍ରକାର ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ସ୍ପୋର୍ଟସ୍ ପ୍ରତି ଗୁରୁତ୍ୱ ଦେଇଛନ୍ତି, ଦେଖିବେ ଆପଣ ହକି ବିଷୟ ନେଇକରି ଆନ୍ତର୍ଜାତୀୟ ସ୍ତରରେ ନେଇକରି ସେଇଟାକୁ ଥୋଇଛନ୍ତି। ସେଥିପାଇଁ ଆମର ସବୁ ସ୍କୁଲ କଲେଜରେ ଆଉ ଏ ଯେଉଁ କ୍ରୀଡ଼ାର ଉନ୍ନତି କରିବା ସକାଶେ ସବୁ ଇଏ କରିଛନ୍ତି। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ତଥା ଆମର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ତାଙ୍କ ପାଖରେ ଆମେ ଚିର କୃତଜ୍ଞତା ଜଣାଉଛୁ। ଆଉ ନିଶ୍ଚିତ ଭାବେ ଆମେ ଏ ଯେଉଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତଥା ଲୋକପ୍ରତିନିଧି ଆମର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ରହୁ।
ନିହାତି ଭାବରେ ଚିରକୃତଜ୍ଞ। ଆପଣ ଦେଖିବେ ସ୍ପୋର୍ଟସରେ ଯେଉଁମାନେ ବି ଆସୁଛନ୍ତି, କ୍ରୀଡ଼ାବିତମାନେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା 28, 29, 30 ଇଏ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଇଏ 3 ଦିନ ଧରିକିରି ପିଲାମାନଙ୍କ ପାଇଁ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କ ରହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେଉଁମାନେ ବି ଯେଉଁ Odisha state level ବ୍ୟାଡମିଣ୍ଟନ association ରହିଛି, ସେମାନଙ୍କର ସମସ୍ତ ଅଧିକାରୀମାନେ ଆସି ପହଞ୍ଚନ୍ତି। ଯେଉଁ ଆପଣଙ୍କର ଯିଏ ୟାକୁ ମନିଟରିଂ କରିବ ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ତା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେମିତି ଏଠି ଶୃଙ୍ଖଳିତ ଭାବେ ଖେଳ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ କିଛି ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ କେମିତି ଦେଖୁଛନ୍ତି ଏ ଷ୍ଟାଡିୟମକୁ ଦେଖିକି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି ଏ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିବା ପାଇଁ ଅମ୍ପାୟାର ହିସାବରେ। ଆମର ଓଏସ୍ବିର ଏଇ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରାଯାଉଛି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଏବଂ ବହୁତ ସୁନ୍ଦର ହେଇଛି ଏ ଷ୍ଟାଡ଼ିୟମ୍, ବହୁତ ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଖୁସି ଲାଗୁଛି। ଏବଂ ଯେଉଁ ଅମ୍ପାୟାର ମାନେ ଆପଣ ଅଛନ୍ତି, ଦେଖୁଛନ୍ତି ଆପଣଙ୍କ ଆଗରେ ସମସ୍ତେ ଏଠି ଅଛନ୍ତି ଏବଂ ଗୋଟେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେକ୍ରେଟାରୀ ସାର୍ ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି? ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି?
ଫାର୍ଷ୍ଟ ଟାଇମ୍ ହେଇଛି ହିଞ୍ଜିଳିକାଟ, ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍ ଏଇଠି, ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗୁଛି।
ନିହାତି ଭାବରେ ଆପଣ ଦେଖି ଶୁଣୁଥିଲେ ସମସ୍ତଙ୍କ ମୁହଁରୁ ଯେ ଏଇ ଯେଉଁ ପ୍ରଥମ ଥର କରିବା ପାଇଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାଯାଇଛି, ଉଦ୍ଘାଟନ କରାଯିବ ଆଉ କିଛି ସମୟ ପରେ ଏବଂ ଇଏ 3 ଦିନ ଧରି ଚାଲିବ। ଆପଣ ଦେଖିବେ ଚାରିଟି ପିଚ୍ ରହିଛି। ଆପଣ ଦେଖିବେ ପ୍ରଥମ, ସେକେଣ୍ଡ, ଥାର୍ଡ ଆଣ୍ଡ ଫୋର୍ଥ, ଚାରିଟା ପିଚ୍ରେ ପିଲାମାନେ ସେମାନଙ୍କର ଖେଳ
ଭାବରେ କରାଯାଇଛି ଏବଂ ପ୍ରତିଯୋଗୀ ମଧ୍ୟ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବେ ଗଞ୍ଜାମ ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।